ସ୍ୱାଗତ କରୁଛି। ଆଜି ମୋ ଭଉଣୀର ବାର୍ଥଡେ ଅଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ପୁର ଦିଆ ସରୁ ଚକୁଳି କରିକି ନେଇ ଆସିଛି। ଆସନ୍ତୁ ଦେଖିବେ। ମୁଁ ଏଇ ଡବାରେ 2 କପ୍ ଅରୁଆ ଚାଉଳ ଆଉ 1 କପ୍ ବିରିକୁ ରାତିରୁ ଭଲ ଭାବରେ ଭିଜେଇକି ରଖିଥିଲି। ତାପରେ ତାକୁ ସବୁ ଗୋଳେଇକି ଏଇଭଳିଆ ପ୍ରସ୍ତୁତ କରିଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ତା ପାଇଁ ପୁର ପ୍ରସ୍ତୁତ କରିବା ପାଇଁ କିଛି କୋରା ନଡ଼ିଆ ନେଇଛି, କିଛି ଗୁଡ଼ ନେଇଛି ଆଉ ଗୋଲମରିଚ ଗୁଣ୍ଡ ନେଇଛି। ତାକୁ ମୁଁ ଏକତ୍ର ମିଶାଇଦେବି। ସବୁ ଭଲ ଭାବରେ ମିକ୍ସ କରିଦେବେ। ମୋର ତାୱା ତାତିଯାଇଛି, ମୁଁ ସେଥିରେ କିଛି ତେଲ ମାରିଦେଉଛି। ସେଥିରେ ଏମିତି ପୁର ଦେଇଦେବେ। ତା ଚାରିପଟେ ଟିକେ ତେଲ ବୁଲେଇଦେବେ, ଛାଡ଼ିଦେବେ। ପିଠା ଚାରିପଟୁ ହେଇ ଆସିଲାଣି, ତାକୁ ଏଇଭଳି ଫୋଲ୍ଡ କରିଦେବେ। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଏବେ ଆପଣଙ୍କର ପୁର ଦିଆ ସରୁ ଚକୁଳି ପ୍ରସ୍ତୁତ ହେଇସାରିଛି। ୟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଗକୁ ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି।